ଖୋର୍ଦ୍ଧା ଜିଲ୍ଲାର ଏସ.ପି ଭାବରେ ସାଗରିକା ନାଥ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ଖୋର୍ଦ୍ଧାର ଆଇନ ଶୃଙ୍ଖଳା ପରିସ୍ଥିତି, ତା ସହିତ ଅନ୍ୟାନ୍ୟ ବିଷୟରେ ସେ ସମୀକ୍ଷା ମଧ୍ୟ କରିଛନ୍ତି ଏବଂ କିଭଳି ଭାବରେ ମ୍ୟାଡ଼ାମଙ୍କର ଯେଉଁ ଯେଉଁ ଜାଗାରେ ସେ ଏସ.ପି ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ହାସଲ କରିଛନ୍ତି ଏବଂ ଖୋର୍ଦ୍ଧାରେ କେମିତି ଭାବେ ତାଙ୍କର କାର୍ଯ୍ୟ ସମ୍ପାଦନ କରିବେ, ସେ ବିଷୟରେ ମଧ୍ୟ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛନ୍ତି। ମ୍ୟାଡ଼ାମ, ନନ୍ଦିଘୋଷ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ ଖୋର୍ଦ୍ଧା ଆଜି ଦାୟିତ୍ୱ ଗ୍ରହଣ କଲେ। ପୂର୍ବରୁ ଯେତେବେଳେ ଭୁବନେଶ୍ୱର ଥିଲେ ଏବଂ ଖୋର୍ଦ୍ଧା ସମ୍ପର୍କରେ ଆପଣଙ୍କର ସୂଚନା ମଧ୍ୟ ରହିଥିଲା। ଆଜି ଯେତେବେଳେ ଆପଣ ଖୋର୍ଦ୍ଧାରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ବ୍ରାଉନ ସୁଗାର ହବ୍ ତ ସମସ୍ତେ କହୁଛନ୍ତି, କିନ୍ତୁ ଫୁଲବାଣୀ ଅଞ୍ଚଳରୁ ସବୁ ପାହାନ୍ତାରେ ଗଞ୍ଜେଇ ବିଭିନ୍ନ ମାଧ୍ୟମରେ କଲେଜ ପିଲାଙ୍କ କ୍ୟାରି ବ୍ୟାଗ୍ ହେଉ, ମହିଳାମାନଙ୍କର ଭିତରେ ହେଉ, ଗଞ୍ଜେଇ କାରବାର ଚାଲିଛି, ବେଆଇନ ଖଣି କାରବାର କୁହନ୍ତୁ। ଆଜି ମ୍ୟାଡ଼ାମ, ଆଜି ଆପଣ ଦାୟିତ୍ୱ ଗ୍ରହଣ କଲେ, ଆଜି ଖୋର୍ଦ୍ଧାର ଗୋଟେ ନୂଆ ଲୁଟ୍ର ଗୋଟେ ନୂଆ ତରିକା ମଧ୍ୟ ଆଜି ଆଦର୍ଶ ଥାନାରେ, ଟାଉନ ଥାନାରେ ଆଜି ଗୋଟେ ବି ହେଇଛି, ସେ ଖବର ମଧ୍ୟ ଆପଣଙ୍କ ପାଖରେ ଥିବ। ଏସବୁ ନେଇକି ଆପଣ ବିଭିନ୍ନ ସମୀକ୍ଷା କରିଥିବେ। ତେଣୁ କିଭଳି ଭାବରେ ଆପଣ ଖୋର୍ଦ୍ଧାରେ ସବୁକିଛି ସଜାଡ଼ିବା ପାଇଁ ପ୍ରସ୍ତୁତ କରିଛନ୍ତି?
ଯେଉଁଟା ଆପଣ ମେଜର ପଏଣ୍ଟ ଯେଉଁଟା ବର୍ତ୍ତମାନ କହିଲେ କି ଆମର ଯେଉଁ ନାର୍କୋଟିକ୍ସ ବିଷୟରେ, ସେଥିପାଇଁ ଆଜିର ସମୀକ୍ଷା ବୈଠକରେ ଆମେ ଡିସ୍କସନ୍ କରିଛୁ। ଆଣ୍ଡ ଏଇଠି ଗୋଟେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଯେଉଁଟା ଅଛି, ସେଇଟା ଆମେ ଗଠନ କରିବୁ, ଯେଉଁଥିରେ କି ଗୋଟେ dedicated with human intelligence as well as technical intelligence, ଦୁଇଟା ଯାକ ମିଶ୍ରିତ ଭାବରେ ଗୋଟେ ହୋଲ୍ ଆପ୍ରୋଚ୍ରେ ଆମେ ସେଥିରେ କରିବୁ। ଆଗାମୀ ଦିନରେ ଏଇଟାକୁ ଆମେ ଗୋଟେ not just ଖାଲି କ୍ରିମିନାଲ ପଏଣ୍ଟ ଅଫ୍ ଭ୍ୟୁରୁ, ବଟ୍ ଆମର ଯେଉଁ ୟୁଥ୍ ଯେଉଁମାନେ ଏଇ ଗାଞ୍ଜା କୁହନ୍ତୁ କିମ୍ବା ବ୍ରାଉନ୍ ସୁଗର କୁହନ୍ତୁ, ତାର ଶିକାର ହେଉଛନ୍ତି, ତାଙ୍କୁ କେମିତି ଆମେ ବେଟର୍ ରିହାବିଲିଟେଟ୍ କରିପାରିବୁ ଆଣ୍ଡ ତାଙ୍କର ବେଟର୍ ଫ୍ୟୁଚର୍ ଆଡ଼କୁ କାମ କରିପାରିବୁ, ସେଇ ଡାଇରେକ୍ସନକୁ ପବ୍ଲିକକୁ ସାଥିରେ ନେଇକି ଗୋଟେ ସେଥିରେ ଆମେ କାମ କରିବୁ। ସେକେଣ୍ଡ ଜିନିଷ ରହିଲା ଯେଉଁଟା ଆମେ କ୍ରାଇମ୍ ଆଣ୍ଡ କ୍ରିମିନାଲ ବିଷୟରେ କହୁଛେ, ଆମେ ପୋଲିସ ଷ୍ଟେସନ ଜୁରିସଡିକ୍ସନ ୱାଇଜ୍ ଆମେ ଫୋକସ୍ କରିବୁ କି କେଉଁଠି କ'ଣ କେଉଁ ଟାଇପ୍ର କ୍ରାଇମ୍ ଆମର ବେଶୀ ଅଧିକା ଅଛି ଆଣ୍ଡ ତା ଉପରେ ଡେଡିକେଟେଡ୍ ଇଣ୍ଡିଭିଜୁଆଲିଷ୍ଟିକ୍ ଆପ୍ରୋଚ୍ରେ ଆମେ ସେଥିରେ କାମ କରିବୁ।
ନିଶ୍ଚିତ ଭାବରେ ଖୋର୍ଦ୍ଧାରେ ମ୍ୟାଡ଼ାମ ଗୋଟେ ଜିନିଷ ହେଉଛି ଟ୍ରାଫିକ୍ କଞ୍ଜେଷ୍ଟେଡ୍। ଯେତେବେଳେ ବରିଷ୍ଠ ନାଗରିକମାନେ ଖୋର୍ଦ୍ଧା ସହରରେ ଗାଡ଼ି ମଟର ଚଲେଇକି ଯାଉଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୋର୍ଦ୍ଧା ଗୋଟେ ଛୋଟିଆ ଟାଉନ୍ ଏବଂ ବହୁତ ଭାବରେ କଞ୍ଜେଷ୍ଟେଡ୍ ଏବଂ ଆପଣଙ୍କର ଗୋଟେ ଏନକ୍ରୋଚମେଣ୍ଟ ଯେଉଁଟା ବି ଏପର୍ଯ୍ୟନ୍ତ କେହି ବି ଏଭିକ୍ସନ୍ କରିପାରୁନାହାନ୍ତି, ସେ ଜିନିଷ ବହୁତ ସମସ୍ୟା ଉଠୁଛି। ସେଇଟାକୁ ନେଇକି ବର୍ତ୍ତମାନ ମ୍ୟାଡ଼ାମଙ୍କର କ'ଣ ଷ୍ଟେପ୍ ରହିବ? କାହିଁକିନା ବରିଷ୍ଠ ନାଗରିକମାନେ ଅନେଇକି ବସିଛନ୍ତି ଯେ ମ୍ୟାଡ଼ାମ ସାଗରିକା ଆସିଲେ ନିଶ୍ଚିତ ଭାବରେ ଆମକୁ ଗୋଟେ ସୁରକ୍ଷା ମିଳିବ।
ରିଗାର୍ଡ଼ିଂ ଟ୍ରାଫିକ୍ ଇସ୍ୟୁଜ୍, ମୋତେ ଏଇ ସମୀକ୍ଷା ମିଟିଂରେ ଏଇଟା କହିଥିଲେ କି ଆମର ଟାଉନ୍ ଏରିଆ ଯେଉଁଟା ରହୁଛି, ସେଥିରେ ମେଜର ଇସ୍ୟୁଜ୍ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଆଇଡେଣ୍ଟିଫାଇ କରିବୁ। Usually traffic issues illegal parking and encroachment ଯୋଗୁଁ ହୁଏ। ତ ସେଥିପାଇଁ ଗୋଟେ ଡେଡିକେଟେଡ୍ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସହିତ ଗୋଟେ ଆମେ ଡିସ୍କସନ୍ କରିବୁ and both police administration and district administration ମିଶ୍ରିତ ଭାବରେ କେମିତି ଗୋଟେ ବେଟର୍ ଟ୍ରାଫିକ୍ ଫ୍ୟାସିଲିଟି ପ୍ରୋଭାଇଡ଼ କରିପାରିବ, ସେଇ ଦିଗକୁ କାର୍ଯ୍ୟାନୁଷ୍ଠାନ କରିବୁ।
ପାର୍ବଣ ଋତୁ ବର୍ତ୍ତମାନ ଆସୁଛି। ଖୋର୍ଦ୍ଧାରେ ଗୋଟେ ମିଳିତ ଗଜଲକ୍ଷ୍ମୀ ଭସାଣି ହୁଏ ଟାଉନ୍ ଉପରେ, ପ୍ରାୟ 30-32ଟା ମେଢ଼ କମିଟି ଏକାଠି ହୁଅନ୍ତି ଏବଂ ଦୁର୍ଗା ପୂଜା ମଧ୍ୟ ଆସିଗଲାଣି। ତେଣୁ ଏସବୁ ନେଇକି ଡିଜେ ପରମିସନ୍, ଯେଉଁଟାକି ଆପଣଙ୍କର ପୂର୍ବରୁ ଏଠି ଡିଜେ ପରମିସନ୍ ମଧ୍ୟ ବନ୍ଦ ଥିଲା, ବର୍ତ୍ତମାନ ପୁଣି ସମସ୍ତେ କହୁଛନ୍ତି ଯେ ଡିଜେ ପରମିସନ୍ ମିଳିବ କି ନ ମିଳିବ। ଏବଂ ତାପରେ ପାର୍ବଣ ଋତୁରେ ଗଜଲକ୍ଷ୍ମୀ ପୂଜା ଭସାଣି ପର୍ଯ୍ୟନ୍ତ, କାର୍ତ୍ତିକ ମାସର ବଡ଼ ଓଷା ଯେଉଁଟା ଆପଣ କାର୍ତ୍ତିକ ଏଣ୍ଡ ଅଫ୍ the Kartik ମାସ, ସେଇଟା ବି ଏଠି ଖୋର୍ଦ୍ଧାରେ ବି ବଡ଼ ଫଙ୍କସନ୍ ହୁଏ। ଏସବୁ ନେଇକି ଆପଣଙ୍କର ପର୍ବପର୍ବାଣୀ ପାଇଁ ସହର ଆଇନ ଶୃଙ୍ଖଳା ନେଇକି ଏବଂ ସହରବାସୀଙ୍କୁ, ଜିଲ୍ଲାବାସୀଙ୍କୁ କେମିତି ରହିବ?
ମୁଁ ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ କରିବି କି ଆମର ଯେଉଁ ଏଣ୍ଟାୟାର ଫେଷ୍ଟିଭାଲ ସିଜନ୍ ଅଛି, ସେଥିରେ ସେ ଆମ ସହିତ କୋଅପରେଟ୍ କରିବେ। ଖୁବ୍ ଶୀଘ୍ର ଆମେ ମଲ୍ଟିପଲ୍ ଏରିଆଜରେ ପିସ୍ କମିଟି ମିଟିଂସ୍ ଗଠନ କରିବୁ। ଆମେ ଏଥିରେ ଗୋଟେ ଡେଡିକେଟେଡ୍ ଆଉ ଏରିଆ ସ୍ପେସିଫିକ୍ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କନଷ୍ଟିଟ୍ୟୁଟ୍ କରିବୁ, ଯେଉଁଟାକି ମୁଁ ଆଜି ମୋର ଆଇଆଇସିସ୍ ମାନଙ୍କୁ କହିଛି କି ସେମାନେ ତାଙ୍କ ଏରିଆରେ ଆଇଡେଣ୍ଟିଫାଇ କରିକି ଯେଉଁମାନେ ପିସ୍ କମିଟି ମେମ୍ବର୍ସ ଅଛନ୍ତି, ତାଙ୍କର କନଷ୍ଟିଟ୍ୟୁଟ୍ କରିବେ। ଆମର idea is micro peace committees constitute କରିକି ସେମାନଙ୍କର ହୋଲ୍ ଆପ୍ରୋଚ୍ ନେଇକି ଏରିଆ ସ୍ପେସିଫିକ୍ ଫେଷ୍ଟିଭାଲ୍ସ ଗୁଡ଼ାକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ କେମିତି ସେଲିବ୍ରେଟ୍ କରିପାରିବୁ।
6 ମାସରେ ଚାରି ଚାରି ଥର, ଚାରିଥର ଏସ୍ପିଙ୍କର ଟ୍ରାନ୍ସଫର୍ ହେଲାଣି, କିନ୍ତୁ ନିର୍ବାଚନ ପରେ, ନବନିର୍ବାଚିତ ସରକାରଙ୍କ ପରେ ବର୍ତ୍ତମାନ ସାଗରିକା ନାଥ ଖୋର୍ଦ୍ଧାର ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାବାସୀ, ଖୋର୍ଦ୍ଧା ସହରବାସୀ ତାଙ୍କଠାରୁ ବହୁତ କିଛି ଆଶା ଗ୍ରହଣ କରୁଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।